ଭିଡ଼ ଭିତରେ ଜିଆର୍ପି କନେଷ୍ଟବଳ ସୌମ୍ୟରଂଜନ ସ୍ବାଇଁଙ୍କର ହତ୍ୟାକୁ ଆଜି ପୁରିଯାଇଛି 16 ଦିନ। ତଥାପି ସ୍ପଷ୍ଟ ହୋଇପାରିନି ହତ୍ୟା ପଛର କାରଣ। ନିର୍ଦ୍ଦିଷ୍ଟ ଭାବରେ କିଏ ହତ୍ୟାକାରୀ, କାହିଁକି ହତ୍ୟା କରାଗଲା, ସେ ନେଇ କ୍ରାଇମବ୍ରାଞ୍ଚ ସାମ୍ନାକୁ ଆସି କିଛି ବି ସ୍ପଷ୍ଟ କରିନି। ତାକୁ ନେଇ ନାନା ଚର୍ଚ୍ଚା, ନାନା ଆଲୋଚନା ଲାଗିରହିଥିବା ଭିତରେ ଗତ 16 ଦିନ ଧରି ବନ୍ଦ ଥିବା ସୌମ୍ୟଙ୍କର ଜିମ୍ ଆଜି ପରିଶେଷରେ ଖୋଲିଛି। ପରିବାର ସାଙ୍ଗସାଥୀଙ୍କ ସହିତ ଛାତ୍ରଛାତ୍ରୀମାନେ ମିଶି ଅଡ଼ଶପୁରରେ ବନ୍ଦ ଥିବା ତାଙ୍କର ସେ ଜିମ୍କୁ ଖୋଲିଛନ୍ତି। ତେଣେ ଆଜି ବି ମା ପୁଅକୁ ହତ୍ୟା ମାମଲାରେ ନ୍ୟାୟର ଦାବି କରିବା ସହିତ ସମସ୍ତ ଅଭିଯୁକ୍ତଙ୍କୁ ଫାଶୀର ଦାବି କରିଛନ୍ତି। ଯେଉଁମାନେ ଏଯାଏଁ ଗିରଫ ହୋଇନାହାନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଏଡିଜିଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଦାବି କରିଛନ୍ତି ତାଙ୍କର ମା।
ତ ନ୍ୟାୟ ମିଳିବ, ସେ ଝିଅ ତ ଧରା ହେଲେ ନାହିଁ। ସେ ପୋଲିସ ଚାରି ଜଣ ତ ସେମାନଙ୍କୁ ବି ତାଙ୍କୁ ଫାଶୀ ହବା କଥା। ସେ ତ ପୁଣି ନିଜେ ଦେଖୁଥିବେ, ଯୋଉ ଭିଡିଓ ସୁଟିଂ ହେଇଛି, ସେ ତ ପୁଣି ନିଜେ ଦେଖୁଥିବେ ନା ନାଇଁ? ଆଉ ତାଙ୍କୁ କଣ ସସ୍ପେଣ୍ଡ କରାହେଇଛି? ସସ୍ପେଣ୍ଡ ତ ଆଜି ହେଲା, କାଲି ସେ ଚାକିରି କରିବେ। ସେଥିରୁ ମୋ ଆତ୍ମା କଣ ଶାନ୍ତି ପାଇବ?
ଯେମିତି ନିୟମ ଦେଇଛନ୍ତି କି ଏଇଟା ଏମିତି କରିବ, ସେଇଟା କରିବ, ସେଇଟା କିନ୍ତୁ ଆମେ ଯାହାକୁ ପଚାରୁଥିଲୁ, ଭାଇ ଏଇଟା କେମିତି କରିବୁ, କୋଉ ୱେରେ କରିବୁ, କୋଉ ୱେରେ କଲେ ଭଲ ହବ, କଣ ଡାଏଟ୍ କରିବୁ, କଣ ନାହିଁ, ସେଇଟା ଆଉ ଶୁଣିବାକୁ ମିଳିବନି ସେଇଟା।